ଆଜି କଟକ ରାଣୀହାଟ ହାଇସ୍କୁଲର ପ୍ରତିଷ୍ଠାତା ସ୍ୱର୍ଗତ ଶ୍ରୀ ବାଞ୍ଛାନିଧି ଶତପଥୀଙ୍କ ତିରୋଧାନ ଦିବସରେ ରକ୍ତଦାନ ଶିବିରର ଆୟୋଜନ ହୋଇଛି। ଏହି ରକ୍ତଦାନ ଶିବିରରେ ରକ୍ତଦାନ କରିବା ପାଇଁ ରାଣୀହାଟ ହାଇସ୍କୁଲର ପୁରାତନ ଛାତ୍ର 1963ରୁ 2025 ବର୍ଷର ଛାତ୍ରଛାତ୍ରୀମାନେ ସ୍ୱଇଚ୍ଛାରେ ରକ୍ତଦାନ କରିବାକୁ ଆସିଥିଲେ। ସକାଳ 8ଟା 15ରୁ ଦିନ 5ଟା 30 ଯାଏ ରକ୍ତଦାନ ଶିବିର ଖୋଲାଥିଲା। ପୁରାତନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ବେଶୀ ପରିମାଣରେ 1983ର ବ୍ୟାଚ୍ ପିଲାମାନେ ରକ୍ତଦାନ କରିଛନ୍ତି। ସବୁଠାରୁ ବଡ଼ କଥା, ଏହି ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଅଧିକାଂଶ ଓଡ଼ିଶା ବାହାରୁ ଆସି ସ୍କୁଲରେ ରକ୍ତଦାନ କରିଛନ୍ତି। ରକ୍ତଦାନ କରିବାର ମୂଳ ଲକ୍ଷ୍ୟ କି କେହି କେବେ ରକ୍ତ ଅଭାବରୁ ଜୀବନ ନଯାଉ। ସ୍କୁଲର ଟୋଟାଲ 65ଟି ରକ୍ତ ସଂଗ୍ରହ କରାଯାଇପାରିଲା।
ପରିଚୟ ଦିଅନ୍ତୁ।
ମହାନଦୀ ବିହାରରୁ ଆସିଛି ମୁଁ।
କ'ଣ କହିବେ, ଆଜି ବ୍ଲଡ୍ ଡୋନେଟଙ୍କ କ'ଣ କହିବେ?
ବ୍ଲଡ଼ ଡୋନେଟ୍ ଆମ ସ୍କୁଲ ପାଇଁ, ଆମ ସାର୍ଙ୍କର ଶତବାର୍ଷିକ, ଆମ ସ୍କୁଲ ପାଇଁ। ଆମେ 83 ମସିହା ବ୍ୟାଚ୍ର ପିଲା, ଆମେ ହିଁ ସବୁ ଆମ ସ୍କୁଲକୁ ଉଠେଇବାକୁ ଚାହୁଁଛୁ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିକିନା ଆମେ ଆମ ସ୍କୁଲର ନାଁ ଅର୍ଜନ କରିବାକୁ ଚାହୁଁଛୁ। ଆଉ କ'ଣ ଭଲ, ତିନି ଚାରି ଥର ବ୍ଲଡ଼ ଦେଲିଣି। ବ୍ଲଡ଼ ଦେବାକୁ ବହୁତ ଭଲ ଲାଗୁଛି।
ଆଉ କ'ଣ କହିବେ, ମାନେ ଓଡ଼ିଶାର ଯେଉଁ ବ୍ଲଡ୍ ଦେବା ପାଇଁ କ'ଣ କହିବେ, ସେ ଶୁଭେଚ୍ଛା?
ହଁ, ସମସ୍ତଙ୍କୁ ବ୍ଲଡ଼ ଦେବା ଦରକାର।
କୁହନ୍ତୁ।
ମାନେ ବ୍ଲଡ଼ ଦେଲେ ଗୋଟିଏ ଜୀବନ ବଞ୍ଚେଇବା ପାଇଁ ହେଲେ ଆମକୁ ବ୍ଲଡ଼ ଦେବାକୁ ପଡ଼ିବ। ଆଉ ଗୋଟିଏ ବ୍ଲଡ଼ ଦେଲେ ଆମେ ଗୋଟିଏ ଜୀବନ ବି ବଞ୍ଚେଇ ପାରିବା। ବ୍ଲଡ଼ ଦେଲେ ସୁସ୍ଥ ବି ରହିବା ଆମେ।
ଟିକେ ପରିଚୟ ଦିଅ।
ମୋ ନାଁ ନୀଳାଦ୍ରି ସାହୁ। ମୁଁ କଲେଜ ସ୍କୋୟାର ଜୁନିୟର୍ସ ପାଟଣାରୁ ଆସିଛି। ଆଗରୁ ମୁଁ ଏଇ ସ୍କୁଲରେ ପଢ଼ୁଥିଲି। 2021 ବ୍ୟାଚ୍ର ମୁଁ। ଶ୍ରୀଯୁକ୍ତ ବାଞ୍ଛାନିଧି ଶତପଥୀଙ୍କ, ସେ ଆମ ପ୍ରଧାନ ମାନେ ପ୍ରତିଷ୍ଠାତା ସ୍କୁଲର। ଆଉ ମୁଁ ଏଇଟା ଦ୍ୱିତୀୟ ଥର ମୋର ବ୍ଲଡ଼ ଦେବା। ଦେଖିଲି ଆମ ସ୍କୁଲ ଗ୍ରୁପରେ ଆସିଥିଲା କି ମାନେ ବ୍ଲଡ଼ କ୍ୟାମ୍ପ ମାନେ ପଡ଼ିଛି, ତ ମୋତେ ବହୁତ ଇଚ୍ଛା ହେଲା ଆଜି ମାନେ ଦେବା ପାଇଁ ବ୍ଲଡ଼। ସେଇଥିପାଇଁ ମୁଁ ଆଜି ବ୍ଲଡ଼ ଦେବା ପାଇଁ।
କ'ଣ ଡର ଲାଗୁଥିଲା ନା କ'ଣ?
ନା, ମୁଁ ଆଗରୁ ଥରେ ଦେଇଥିଲି। ଦିଦିମାନେ ଥିଲେ, ବହୁତ ହେଲ୍ପ କଲେ ମୋତେ, ମୁଁ ଡରିନି।
ଆଉ କ'ଣ ଯୁବ ବାର୍ତ୍ତା ମାନେ କ'ଣ ଦେବେ, ଯୁବକମାନେ ବାର୍ତ୍ତା କ'ଣ ଦେବେ ବ୍ଲଡ୍ ଦେବା ପାଇଁ?
ବାର୍ତ୍ତା ଦେବି ଏମିତି, ମାନେ ବ୍ଲଡ଼ ମାନେ ଯାହାର ମାନେ ସେବା କରିବା ପାଇଁ, ସମାଜ ସେବା ଟିକେ କଲେ ମାନେ କିଛିଟା ପରିମାଣରେ ଭଲ। ଆଉ ଏମିତି।
Thank you. ହଁ ସାର୍, ଟିକେ କୁହନ୍ତୁ, ପରିଚୟ ଦେଇ ଟିକେ କୁହନ୍ତୁ।
ମୁଁ ଡକ୍ଟର ସୌମ୍ୟରଞ୍ଜନ ମିଶ୍ର, ଏ ରାଣୀହାଟ ହାଇସ୍କୁଲର ଜଣେ ପୂର୍ବତନ ଛାତ୍ର। ଆଜି ରାଣୀହାଟ ହାଇସ୍କୁଲ ତାର ପ୍ରତିଷ୍ଠାତା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବାଞ୍ଛାନିଧି ଶତପଥୀଙ୍କ ତିରୋଧାନ ଦିବସ ପାଳନ କରୁଛୁ ଏବଂ ଏହି ଉପଲକ୍ଷେ ସମସ୍ତ ପୁରାତନ ଛାତ୍ରଛାତ୍ରୀ ଏକ ବିଶାଳ ରକ୍ତଦାନ ଶିବିର ପରିକଳ୍ପନା କରିଛନ୍ତି ଏବଂ ଏହି ରକ୍ତଦାନ ଶିବିରରେ ସମ୍ଭବତଃ 200ରୁ ଅଧିକ ୟୁନିଟ୍ ରକ୍ତଦାନ ଦିଆଯିବାର ବନ୍ଦୋବସ୍ତ ରହିଛି। ଏହି ବର୍ଷ ଆମର ବିଦ୍ୟାଳୟ 100 ବର୍ଷ ପାଳନ କରିଛି ଏବଂ ଗତ ବର୍ଷ 11 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଇନାଗୁରେସନ୍ ପ୍ରୋଗ୍ରାମ୍ କରି ଶତବାର୍ଷିକ ଉତ୍ସବରେ ସେ 6 କୋଟି ଟଙ୍କା ପ୍ରଦାନ କରିଥିଲେ ଏବଂ ଏହି ସ୍କୁଲକୁ ଐତିହ୍ୟ ମାନ୍ୟତା ଦେଇଥିଲେ। ଏବଂ ଆଗାମୀ ଦିନରେ ଆମର ଯେଉଁ ଉଦଯାପନୀ ଦିବସ ହେବ, ସେଥିରେ ମାନନୀୟ ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଆସିବା ପାଇଁ ଅନୁରୋଧ କରିଛୁ ଏବଂ ମାର୍ଚ୍ଚ ମାସ ଭିତରେ ସେଇଟା ଅନୁଷ୍ଠିତ ହେବ। ସେଥିରେ ଏହି ବିଦ୍ୟାଳୟକୁ ପିଏମ୍ ଶ୍ରୀ ବିଦ୍ୟାଳୟ ଭାବରେ ଘୋଷଣା କରିବା ପାଇଁ ଦାବି ରହିଛି। ଯଦି ହୁଏ, ସେଥିରେ 70 କୋଟିରୁ ଅଧିକ ଟଙ୍କା ବ୍ୟୟ ଅଟକଳରେ ଏହି ବିଦ୍ୟାଳୟର ପୁରାତନ ବିଲ୍ଡିଂକୁ ଭଙ୍ଗାଯାଇ ନୂତନ ବିଲ୍ଡିଂ ସ୍ଥାପନ ହେବାର ସମ୍ଭାବନା ରହିଛି। ଧନ୍ୟବାଦ।
ଆଜି ଟିକେ ପରିଚୟ ଦିଅନ୍ତୁ।
ମନୋରଞ୍ଜନ ସାହୁ, ରାଣୀହାଟ ହାଇସ୍କୁଲ ପୁରାତନ ଛାତ୍ର ସଂସଦର ଆସିଷ୍ଟାଣ୍ଟ ଜେନେରାଲ ସେକ୍ରେଟାରୀ ଏବଂ ରାଣୀହାଟ ଟେଲିସାର ଅଧିକାରୀ, ଏ ଅନୁଷ୍ଠାନର ଛାତ୍ର ଏବଂ ବର୍ତ୍ତମାନ ରାଣୀହାଟ ହାଇସ୍କୁଲ ପୁରାତନ ଛାତ୍ର ସଂସଦ ଆଜି ଯେଉଁ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମ ପ୍ରଥମ ହେଡ଼ମାଷ୍ଟରଙ୍କ ଉପଲକ୍ଷେ କରାଯାଉଛି, ତାଙ୍କର ଆମ ସ୍କୁଲ ଆଜି 100ତମ ବର୍ଷ ପୂରଣ ହେଇଛି। ଆମର ସାର୍ଙ୍କର ତିଳତର୍ପଣ ଆଜି ଥିଲା। ସାର୍ଙ୍କର ସ୍କୁଲର ଜନ୍ମଦିନ 11 ତାରିଖ ପାଳିତ ହୋଇଥିଲା। ଆଗାମୀ ଦିନ ପୁରାତନ ଛାତ୍ର ସଂସଦ ତରଫରୁ ଉଦଯାପନୀ ଉତ୍ସବ ମଧ୍ୟ ସ୍କୁଲରେ ଅନୁଷ୍ଠିତ ହେବ। ଆଜି ସାର୍ଙ୍କର ତିଳତର୍ପଣ ବରଗଡ଼ିଆ ଘାଟ ପରେ ସ୍କୁଲରେ ଯେଉଁ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ସେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆମେ ସମସ୍ତେ ଏଠି ଉପସ୍ଥିତ ରହିଛୁ। କ୍ୟାମ୍ପ ଆୟୋଜନ କରିବା ସହିତ କ୍ୟାମ୍ପରେ ମଧ୍ୟ ଆମେ ନିଜେ ବ୍ଲଡ଼ ଦେଇ ରକ୍ତଦାନ ମହଦାନ ଯେଉଁଟା କୁହନ୍ତି, ତାର ଆମେ ପ୍ରତିପାଦନ କରିବା।
ସାର୍, କେତେ ୟୁନିଟ୍ ବ୍ଲଡ୍ ସଂଗ୍ରହ ବୋଲି ଆପଣ କ'ଣ ଭାବୁଛନ୍ତି?
ଆମେ ପାଖାପାଖି 150ରୁ 200 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିକିନା ଆମେ ବ୍ଲଡ଼ ବ୍ୟାଙ୍କକୁ ଡୋନେଟ୍ କରିବୁ ବୋଲି ଆମର
ଆଚ୍ଛା, ଅभी କେତେ ଯେ କଲେକ୍ସନ୍ ହେଇଛି?
ବର୍ତ୍ତମାନ ସୁଦ୍ଧା 40 ଏବଭ କ୍ରସ୍ କରିସାରିଲାଣି। ଆଉ ପିଲାମାନେ ଏଠି ବୁଲୁଛନ୍ତି, ପିଲାମାନେ ବି ଆସିବେ। ଦିନ 3ଟା ପର୍ଯ୍ୟନ୍ତ ଚାଲିବ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆମେ 150ରୁ 200 ପାଖାପାଖି ବ୍ଲଡ଼।
ଆଚ୍ଛା, କ'ଣ କହିବେ ଓଡ଼ିଶାବାସୀଙ୍କୁ, ମାନେ ବ୍ଲଡ଼ ଦେବା ପାଇଁକା କ'ଣ ପ୍ରୋତ୍ସାହନ?
ଓଡ଼ିଶାବାସୀଙ୍କୁ ତ ଆମେ ପ୍ରଥମେ ଆମ ପୁରାତନ ଛାତ୍ରମାନଙ୍କୁ ଆମେ କହୁଛୁ ଯେ ରକ୍ତଦାନ ମହତଦାନ, ଯେଉଁଟାକି ଗୋଟେ ବ୍ଲଡ଼ ନେଲେ ଜଣଙ୍କର ଜୀବନ ବଞ୍ଚିପାରିବ। ତେଣୁ ସାର୍ଙ୍କ ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ଜିନିଷଟା କରୁଛୁ, ଆମେ ଚାହୁଁଛୁ ଆଜି ପରେ ବି ପୁଣି ଯେଉଁ ଉଦଯାପନୀ ଉତ୍ସବ ଆସିବ, ତା ଦେହରେ ମଧ୍ୟ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ ବୋଲି ଚିନ୍ତା କରୁଛୁ।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଏକ୍ସପ୍ରେସ୍ ଓଡ଼ିଶା।